ହ୍ୟାଲୋ ଫ୍ରେଣ୍ଡସ୍, ନୟାକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏହିପରି ସେମାନେ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ବନେଇ ପାରିବେ ନିଜ ଫୋନ୍ରେ। ତ ସେମାନେ ଭିଡ଼ିଓ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରିବେ ତ ପାସୱାର୍ଡ଼ ଆପଣଙ୍କର ଯେଉଁ ପ୍ରିସେଟ୍ର ଯେଉଁ ଲିଙ୍କ୍ ମୁଁ ଦେଇଥିବି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଯେଉଁ ଲିଙ୍କ୍ ଦେଇଥିବି ସେଟାକୁ ଆପଣ ଡାଉନଲୋଡ଼୍ କରିବେ କେମିତି, ଆଉ ତା ସାଙ୍ଗରେ ଯେତିକି ସବୁ ମେଟେରିଆଲ୍ ଗୁଡ଼ିକ ଅଛି ତାକୁ ଗୁଡ଼ିକ ଆପଣ ଡାଉନଲୋଡ଼୍ କରିବେ, ଡେସ୍କ୍ରିପସନ୍ ବକ୍ସରେ ସବୁ ମିଳିଯିବ। କିନ୍ତୁ ସେମାନେ ଯେଉଁ ପ୍ରିସେଟ୍ ଗୁଡ଼ିକର ଯେଉଁ ଦେଇଥିବି, ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣ ଯେଉଁ ଲିଙ୍କ୍ ଦେଇଥିବି, ସେଟା ଆପଣଙ୍କର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ। ଯଦି ସେମାନେ ଆପଣମାନେ ଭିଡ଼ିଓ ସ୍କିପ୍ କରୁଛନ୍ତି ତ ଆପଣଙ୍କୁ ସେମାନେ ପାସୱାର୍ଡ଼ ମିଳିବ ନାହିଁ। ତ ପାସୱାର୍ଡ଼ ସେମାନେ ଦେଖି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଏହିପରି ସେମାନେ ପ୍ରିସେଟ୍ର ଲିଙ୍କ୍ ଯଦି ପାଇବାକୁ ଚାହୁଁଛନ୍ତି, ତ ମୋଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା, ସେମାନେ ଭିଡ଼ିଓ ସେମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସେମାନେ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ପାଖରେ ଥିବା ଯେଉଁ ସେମାନେ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି। ତ ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖିବାର ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତଳେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଇନଷ୍ଟାଗ୍ରାମର ଆପଣଙ୍କର ଯେଉଁ ଅଛି, ସେମାନେ ଏଠି 4x5 ଯେଉଁ ରେସିପି ଅଛି ତାକୁ କ୍ଲିକ୍ କରି ଏଠି 1080 ନେଇ ତଳେ ଦେଖାଯାଉ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସେମାନେ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣମାନେ କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସେମାନେ ପ୍ରଥମ କାମ ହେଲା ସେମାନେ ଅଡ଼ିଓ ଆଡ଼୍ କରିବାର। ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରି ଆପଣ ସେମାନେ ଆଲବମ୍କୁ ଯାଇ ଯେଉଁ ସେମାନେ ଆପଣଙ୍କର ପ୍ରଥମ ଯେଉଁ ଆପଣଙ୍କର ଷ୍ଟାଟସ୍ ଯେଉଁ ବନାଇବା ପାଇଁ ଚାହୁଁଛନ୍ତି ସେଇ ଅଡ଼ିଓଟାକୁ ଆପଣ ଆଡ଼୍ କରିଦେବେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରି। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମ କାମ ସେମାନେ ଅଡ଼ିଓଟାକୁ ଆପଣ ମୁଁ ଭାବି ନେଇଥିବେ, ଆପଣମାନେ ଆଡ଼୍ କରିନେଇଥିବେ। ଆଡ଼୍ କରିସାରିଲା ପରେ ସେକେଣ୍ଡ କାମ ହେଲା ଆପଣଙ୍କର ସେମାନେ ଏଠି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡର କିଛି ଇମେଜ୍ ଆଡ଼୍ କରିବାର। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମୁଁ ସେମାନେ ଏଇ ଫଟୋଟି ନେଇଯାଉଛି ଆପଣଙ୍କୁ ସେମାନେ ସିମ୍ପଲି ଦେଖାଇବା ପାଇଁ। ଏଟା ମୁଁ ଆପଣଙ୍କର ଯେଉଁ ସାମ୍ପୁଲରେ ଥିଲା, କିଛି ଅଲଗା ଫଟୋ ଥିଲା, କିନ୍ତୁ ଆପଣଙ୍କୁ ସେମାନେ ଦେଖାଇବା ପାଇଁ ମାତ୍ର ମୁଁ ଏଇ ଫଟୋଟି ଆପଣଙ୍କୁ ନେଉଛି। ଠିକ୍ ଅଛି। ତାପରେ ସେମାନେ ଫଟୋଟି ଉପରେ କ୍ଲିକ୍ କରିବେ। ଯେଉଁ ସେମାନେ ଦେଖାତେ ଅଧା ଅଛି, ସେମାନେ ଛୋଟଟେ ଅଛି, ତା ବଡ଼ କରିବା ପାଇଁ ଫଟୋଟି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଲାଷ୍ଟକୁ ଯାଇ ଆପଣ ଦେଖିପାରୁଥିବେ ଯେଉଁ ଟାଇମର୍ ଦେଖିପାରୁଥିବେ, ଯେଉଁ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଫଟୋଟି ପଳେଇ ଆସିବ। ଫଟୋଟି ପଳେଇ ଆସିଲା ପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଆପଣ ଏଠି ସ୍ୟାଡ଼ୋ କେମିତି ବନେଇବେ ଆପଣଙ୍କୁ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଏଠି ଯେଉଁ ସେପ୍ର ଜଣେ ବକ୍ସ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଏଠି ମୁଭ୍ ଏଟା ଯାଇ 3 ନମ୍ବର ଅପସନ୍ ଯାଇ ସେମାନେ ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ଅଳ୍ପ କିଛି ଜୁମ୍ କରି ସେମାନେ ଏଡ଼ିଟ୍ କରିବା ପାଇଁ ସେମାନେ ଆପଣଙ୍କର ଅସୁବିଧା ହେଇପାରେ। ତ ଏମିତି ସେମାନେ ଅଳ୍ପ ଜୁମ୍ କରି ଆପଣଙ୍କୁ ସେମାନେ କହିଦେଉଛି। ତାପରେ ସେମାନେ କଲର୍ ଫିଲ୍କି ଯିବେ। ଯାଇସାରିଲା ପରେ ଯେଉଁ ଡୁଆଲ୍ କଲର୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଦେଖାତେ ଯେଉଁ ତଳେ ଦେଖା ଯେଉଁ ହ୍ୱାଇଟ୍ କଲର୍ଟି ଅଛି, ତ ସିମ୍ପଲି ଆମେ ଏଠି ମିଡ଼ିଲିକି ନେଇ ଆସିବେ। ଯେଉଁ ବ୍ଲାକ୍ କଲର୍ ଅଛି ତାକୁ ସେମିତି ମିଡ଼ିଲିକି ନେଇ ଆସିବେ। ଓକେ। ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ସେମାନେ ତଳେ ଦେଖାଯାଉଥିବ ସେତିକି କାମ ସରିଲା ପରେ ଆପଣ ଦେଖାଯାଉଥିବ ତଳେ ଦେଖାଯାଉ ଯେଉଁ କଲର୍ ଅଛି, ଯେଉଁ କଳା କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଧଳା କଲର୍ଟି ଚୁଜ୍ କରିନେବେ। ଆଉ ଯେଉଁ ସେମାନେ ରାଇଟ୍ ସାଇଡ଼୍ରେ ଯେଉଁ ହ୍ୱାଇଟ୍ କଲର୍ଟି ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି ଆଉ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସେମାନେ ସିଲେକ୍ଟ କରିସାରିଲା ପରେ ଦେଖାଯାଉ ଯେଉଁ ହ୍ୱାଇଟ୍ କଲର୍ଟି ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ପେନସିଲ୍ ଯେଉଁ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ସରି, ତା ଯେଉଁ ପେନସିଲ୍ ଆଇକନ୍ ତା ତଳେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ମୁଁ ସେମାନେ ଭୁଲରେ କହିଦେଇଥିଲି। ତାକୁ କ୍ଲିକ୍ କଲା ପରେ ଦେଖାଯାଉ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉ ଅଛି, ସେମାନେ ଦେଖାଯାଉ ଏଠି ଯେଉଁ ମାନେ ଏନକରେଜ୍ କରିବା ପାଇଁ ଯେଉଁ ଅଛି ବଟନ୍ଟି, ତାକୁ ଆପଣ ଏଠି ଡିସ୍କରେଜ୍ କରିନେବେ। ତ ଆପଣଙ୍କର ଯେଉଁ ହ୍ୱାଇଟ୍ କଲର୍ଟି କଟିଯିବ ଏବଂ ତଳେ ଯେଉଁ ସ୍ୟାଡ଼ୋ ହିସାବରେ ଆପଣଙ୍କର ସେଇ ବକ୍ସଟି ପଳେଇ ଆସିବ। ଆସିଲା ପରେ ସିମ୍ପଲି ଏଠି ମୁଭ୍ ଆସୁଛି, ଆପଣ 3 ନମ୍ବର ଅପସନ୍ ଏଠି ଜୁମ୍ କରିନେଇ ଆରାମସେ ଏମିତି ଆପଣ ଲଗେଇଦେବେ। ଠିକ୍ ଅଛି। ଲଗେଇ ଦେଇ ସାରିଲା ପରେ ଯେଉଁ ସାଇଡ଼୍ଟା ସେମାନେ ଛୋଟ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ସାଙ୍ଗମାନେ ଆସିଲା ପରେ ଯେଉଁ ସେମାନେ ସ୍ୟାଡ଼ୋ ମୁଁ କିଛି ବ୍ଲାକ୍ ନେଇଛି, ତ ଆପଣଙ୍କୁ ସେମାନେ ଏଠି ଯେଉଁ ଭିଡ଼ିଓରେ ଥିଲା ହ୍ୱାଇଟ୍ ଥିଲା, ତ ଆପଣ କଲର୍ ବି ଚେଞ୍ଜ, ଆପଣଙ୍କର ଏ ଯେଉଁ କଲର୍ ଅଛି ଆପଣ ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ ବି ଚୁଜ୍ କରିପାରିବେ। ଠିକ୍ ଅଛି। ଚୁଜ୍ କଲା ପରେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ଟି ଚେଞ୍ଜ ହେଇଗଲା। ଆପଣ ସେମାନେ ଆପଣଙ୍କର ରେଡ଼୍ କଲର୍ ବି ୟେଲୋ କଲର୍ ଆପଣ ଚୁଜ୍ କରିପାରନ୍ତି। ତ ଡେରି ସେମାନେ ଆପଣ ଆଉ ଗୋଟେ କଥା, ସେମାନେ ଯେଉଁ ମ୍ୟୁଜିକ୍ ଅଛି ତାକୁ ଆପଣମାନେ ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କରିବା ପାଇଁ ପ୍ରଥମେ ଏଠି ଯେଉଁ ଅଛି ସେମାନେ ପ୍ଲେ ବଟନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଏଠି ମ୍ୟୁଜିକ୍ ଚିହ୍ନ ଆସିବ। ଆପଣ ସେମାନେ ଯେଉଁଠି ଆପଣଙ୍କର ପ୍ରଥମରେ ଶେଷ ହେଉଛି ତାକୁ ଆପଣ ସେତିକି ଯାଏ ଏଇ ଯେଉଁ ଯେଉଁ ରେଡ଼୍ ମାର୍କ ଯେଉଁ ଅଛି ସେମାନେ କରିବା ପାଇଁ ରେଡ଼୍ ମାର୍କ, ତାପରେ କ୍ଲିକ୍ କରିଦେବା, ସେଇଟା ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣମାନେ ଲିରିକ୍ସ ଗୁଡ଼ିକ ସବୁଆଡ଼େ ଲେଖି ଶୁଣି ନେଇ ଆପଣ ଏଠି ମାର୍କ କରିନେବେ। ମାର୍କ କରିସାରିଲା ପରେ ତାପରେ ସେମାନେ ଏଠି ଟେକ୍ସଟ ମ୍ୟାଟର୍ ଆପଣମାନେ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଟେକ୍ସଟ ଅଛି, ଟେକ୍ସଟକୁ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ ସାରିଲା ପ୍ରଥମ ଲିରିକ୍ସ ଆପଣମାନେ ଲେଖିନେବେ। ମୁଁ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ସେମାନେ ରୋବୋଟ କଲର୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ସିଲଫା ଯେଉଁ ଅଛି ସେମାନେ ଏଠି ସେଇଟା ଆପଣ ନେଇଯିବେ। ସେମାନେ ଏଠି ଫଣ୍ଟଟି ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଛି, ଆପଣ ଏଇଟା ଡାଉନଲୋଡ଼୍ କରିନେବେ। ହଁ, ଡାଉନଲୋଡ଼୍ କରିସାରିଲା ପରେ ଦେଖିପାରୁଥିବେ ଏଇଟା ଆପଣମାନେ ଫଣ୍ଟ ଆଡ଼୍ କରିନେବେ ଏଲାଇଟ୍ ମୋସନ୍ରେ। ଯଦିଓ ସାଙ୍ଗମାନେ ଆପଣ ଜାଣିନାହାନ୍ତି ଏଲାଇଟ୍ ମୋସନ୍ରେ ଫଣ୍ଟ ଆଡ଼୍ କରିବା ଏବଂ ସେମାନେ ଏଠି ଇମ୍ପୋର୍ଟ କରିବା, ଯଦି ଏଲାଇଟ୍ ମୋସନ୍ରେ ଯେଉଁ ପ୍ରିସେଟ୍ ଗୁଡ଼ିକ କେମିତି ଇମ୍ପୋର୍ଟ କରନ୍ତି ତା ଭିଡ଼ିଓ ସେମାନେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ଆପଣ ଦେଖି ଆପଣମାନେ ଶିଖିଯିବେ। ଯଦି କିଛି ଭିଡ଼ିଓ ଦେଖି ଆପଣ କିଛି ବୁଝି ବି ପାରୁନାହାନ୍ତି, ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ସେମାନେ କହିଦେବି। ତ ଦେଖିପାରୁଥିବେ ଯେଉଁ କଲର୍ଟି ଅଛି ଆପଣ ଏଠି ତଳେ ଏମିତି ଲଗେଇ ଦେଇ ସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ କଲର୍ ଅଛି ଗ୍ରେ କଲର୍, ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ଟି ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ଟି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ମୁଭମେଣ୍ଟ ଆସୁଛି 3 ନମ୍ବର ଅପସନ୍, ସେମାନେ ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ରଖିଦେଇ ସାରିଲା ପରେ ଯେଉଁ ଟେକ୍ସଟ ମ୍ୟାଟରଟି ଛୋଟ ଅଛି ତାକୁ ସେମିତି ଆପଣମାନେ ଲମ୍ବା କରିନିଅନ୍ତୁ। ଯେତେବେଳେ ଆପଣଙ୍କର ମାର୍କ ଦେଇଥିଲେ, ମୁଁ ଆପଣ ଏଠି 10 ସେକେଣ୍ଡ ପର୍ଯ୍ୟନ୍ତ ମାର୍କିଂ କରିଛି, ତ ଆପଣମାନେ ଆପଣଙ୍କ ଅନୁସାରେ ସେମାନେ 30 ସେକେଣ୍ଡ ଯଦି ବନାଇବା ପାଇଁ ଚାହୁଁଛନ୍ତି କିମ୍ବା 60 ସେକେଣ୍ଡ ଯଦି ବନାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠି ନିଜ ଚଏସ୍ ଅନୁସାରେ ଆପଣମାନେ କରିନେବେ। ଠିକ୍ ଅଛି, ସିମ୍ପଲି ଆପଣ କ'ଣ କରିବେ, ଯେଉଁ ରେଡ଼୍ ମାର୍କ ଯେଉଁ କରିଥିଲେ ତାକୁ କଟିଂ କରିବେ। ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବେ, ଯେଉଁ ସାଙ୍ଗେ ଦେଖାଯାଏ ସିସର ଅପସନ୍ ଅଛି ଦେଖାଯାଏ, ତାକୁ କ୍ଲିକ୍ କରି ସବୁଗୁଡ଼ିକ କଟିଂ କରିଦେବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଯେଉଁ ନେକ୍ସଟ ଯେଉଁ ଗୋଟେ ରେଡ଼୍ ମାର୍କ ଦେଇଥିବେ ସେତେବେଳେ ଅଟୋମେଟିକ୍ ପଳାଇଯିବ। ଯାଇସାରିଲା ପରେ ସେତେବେଳେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ଦେଖିବେ କଟିଂ ଅପସନ୍ ତାକୁ କ୍ଲିକ୍ କରିଦେଲେ କଟିଯିବ। ତ ସେହିପରି କଟିଂ କରିନେବେ। କରିସାରିଲା ପରେ ଯେଉଁ ସାଙ୍ଗମାନେ ଦେଇଥିବେ ଯେଉଁ ସାଙ୍ଗମାନେ ପ୍ରିସେଟ୍କୁ ତାକୁ ଆପଣ ସିମ୍ପଲି ଓପନ୍ କରିବେ। ମୁଁ ସାଙ୍ଗେ ଓପନ୍ କରୁଛି। ଏଇ ପ୍ରିସେଟ୍ ଯଦି ଆପଣଙ୍କ ପାଖରେ ନାହିଁ ସେମାନେ ଆପଣ ସେମାନେ ଏଠି ଯେହେତୁ କିଛି ପ୍ରିସେଟ୍ ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି କିମ୍ବା ଆପଣ ପାସୱାର୍ଡ଼ ଯେଉଁ ଦେଖିକି ବି ଆପଣ ୟୁଜ୍ କରିବା ବୁଝିପାରୁନାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କଲେ ଆପଣ ସେମାନେ କହିବେ, ମୁଁ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ସିମ୍ପଲି ଆପଣ କ'ଣ କରିବେ ନା ଏଠି ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିବେ। କରିଦେଇ ସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଆପଣଙ୍କର ଟେକ୍ସଟ ମ୍ୟାଟର ଇଫେକ୍ଟ ଲାଗିଗଲା। ସେକେଣ୍ଡର ଯେଉଁ ଇଫେକ୍ଟ ଅଛି ତାକୁ ଯେଉଁ ଟେକ୍ସଟ ଅଛି ତାକୁ ସେମାନେ ପେଷ୍ଟ କରିନିଅନ୍ତୁ। ଦେଖିପାରୁଥିବେ ପେଷ୍ଟ ହେଇଗଲା। ସେହିପରି ଯେତେଟା ଆପଣ ଟେକ୍ସଟ ଲେଖିଥିବେ ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆପଣ ଯେଉଁ ଲିରିକ୍ସ ଲେଖିବା ପାଇଁ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ, ଯେଉଁ ସେମାନେ ସବୁଗୁଡ଼ିକ କଟିଂ କରିନେ ଆପଣ ଯାହା ଲିରିକ୍ସ ଥିବ ଆପଣ ଲେଖିନେବେ। ଲେଖିନେଉଛି। ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ ଟେକ୍ସଟ ମ୍ୟାଟରଟି ଆପଣଙ୍କର ଲେଖିବା ହେଇଗଲା। ତ ସିମ୍ପଲି ସେମାନେ ସବୁଗୁଡ଼ିକ ଆପଣ ଏଡ଼ିଟ୍ ଟେକ୍ସଟ କରିଦେଇ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ଲାଇଟ୍ ଇଫେକ୍ଟ ମିଳିଛି, ସେଇଟା ଆପଣମାନେ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେମାନେ ଏଇଟା ଆଡ଼୍ କରିନେଉଛି। ତ ଦେଖାଯାଏ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଉପରେ ଯେଉଁ ଅଛି ଆପଣଙ୍କ ଦେଖାଯାଉଥିବେ, ସରି ନେଇଥିଲେ ଯେଉଁ ଆଡ଼୍ କରିଦେବେ। ଉପରେ ଯେଉଁ ଦେଖାଯାଉଥିବେ ଯେଉଁ ଥ୍ରୀ ଲାଇନ୍ ଅଛି ତାକୁ ଥ୍ରୀ ଡଟ୍ ଅଛି ସରି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ ଯେଉଁ ଅଛି ତାକୁ ଫିଲ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ଫିଲ୍ କଲା ପରେ ଯେଉଁ ଦେଖାଯାଉଥିବେ ଯେଉଁ ଲାଇଟ୍ ଇଫେକ୍ଟ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ସରି ଏ ଯେଉଁ ସାଙ୍ଗେ ଅଛି ଆପଣଙ୍କର ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ତାକୁ କ୍ଲିକ୍ କରିବେ, ଲାଇଟ୍ ଆଣ୍ଡ ଉପରେ କ୍ଲିକ୍ କରି ଏଠି ଆପଣ ସ୍କ୍ରିନ୍ କରିନେବେ। ତ ଆପଣ ଦେଖାଯାଉଥିବେ ଭିଡ଼ିଓ ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଉପରେ ଯେଉଁ ଦେଖିପାରୁଥିବେ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ତ ଦେଖିପାରୁଥିବେ ଏକ୍ସପୋର୍ଟ ଅଛି, ତାକୁ ଏକ୍ସପୋର୍ଟ କରିନେବେ ଆପଣଙ୍କ କ୍ୱାଲିଟି ଅନୁସାରେ। ତ ସାଙ୍ଗମାନେ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲ୍ ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ବି ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.